ଇଭିନିଂ ସମସ୍ତଙ୍କେ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ, ଆଶା କରୁଛୁଁ ଆପଣମାନେ ବି ଭଲ୍ ହେଇକି ଥିବେ। ସୋ ଫ୍ରେଣ୍ଡସ୍, ଏଇଟା ସନ୍ଧ୍ୟାର 5 ବାଜିଥିବା, 5, 5:30 ଏନ୍ତା ହେଇଥିବା। ତ ମୁଇଁ ଏବେ ଭିଡ଼ିଓ ଜଷ୍ଟ ଅପଲୋଡ଼ କରିକରି ଆସିନି। ପୋଷ୍ଟ କରସି ସବୁଦିନ 5 ବଜେ, ସକାଳର 9 ବଜେ। କେବେ କେବେ ଇଆଡ଼େ ସିଆଡ଼େ ଟିକେ ହେଇଯାଏସି ବୋଲ ତ ଟାଇମ୍ ଜାଣିଛନ୍, ଘରର କାମ କବାରୁ ଟାଇମ୍ ଟେବୁଲ୍ ଟିକେ ଇବାଟ ସେବାଟ ହେଇଯାଏସି। ତ ଫ୍ରେଶ୍ ହେଇକରି ଆସିନି ଆରୁ କପଡ଼ା ତ ଶୁଖା ହେଇଥିଲା। ତ ସନ୍ଧ୍ୟା ହେଇଯାଇଥିଲା ନା, ତ ମୁଇଁ ଭାବୁଥିଲି ଭିଡ଼ିଓ କିଛି ନା କରେ ବୋଲିକରି, ଫେର୍ ଭାବିନି ଚାଲ ଟିକେ ଷ୍ଟାର୍ଟ ହେଲେ କରି ପକାସି। ତ ତାପରେ କପଡ଼ା ତା ନେଇନି ରଖିଦେଲି। ଆର୍ ଇନ ଖଟ୍ ଆନଲି, ଖଟ୍ ବି କିନି କେତେ ଦିନ ହେଲା ଏନ୍ତା ସାଙ୍ଗେ ପଡ଼ିଛେ। ତ ଏଇଟାକେ ମୁଇଁ ଆଜି ହିଟାସି, କାଲକେ ସଫା ସୁତରା କରମି ବୋଲିକରି ଆଜି ହିଟଉଛେଁ। ତ ସକାଲୁ ସକାଲୁ ଯେନ୍ ଟାଇମ୍ ନେଇ ପାରେ, ହେଥିର୍ ଲାଗି ଏଖା ଇଟା ସବୁ ହିଟାବାକେ ଏବେ ପଡୁଛେ। ତ ସନ୍ଧ୍ୟା ଟାଇମ୍ରେ ମୁଇଁ ହେନ୍ତା କିଛି ଖାସ୍ ଭିଡ଼ିଓ ନାଇଁ କଲି, ତ ବହୁତ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରବାର୍। ତ ଆଜି ହଉଛି ଏପ୍ରିଲ 1 ତାରିଖ, ଆରୁ ଆମର୍ ନନୀ, ମୋର୍ ଝିଆରୀର ବର୍ଥଡେ ଅଛେ। ତ ସମସ୍ତେ ଟିକେ ୱିଶ୍ କରିଦେବେ, ମୁଇଁ ବି ହ୍ୟାପି ବର୍ଥଡେ କହିଦଉଛେ। ମୁଇଁ ତ ଷ୍ଟାଟସ୍ ଲଗେଇ ଦେଇ ସାରିଛେ ଅଲରେଡ଼ି ବୋଲ, ତ ସବକର୍ ୱିଶ୍ କରସି, ତ ମୋର୍ ଝିଆରୀଟା କେନ୍ତା ନାଇଁ ୱିଶ୍ କରମି? ତ ନାଁ ନାଇଁ ଧରୁ ଆମେ, ତ ହେଥିର୍ଲାଗି ମୁଇଁ ନାଁ ନାଇଁ ଧରବା ତାକର୍ ନାଁ। ତ ବସ୍ ସେଟା ଥିଲା କଥା। ଆରୁ ଏକ୍ଚୁଆଲି ଆମେ ଇନ କିନି ଝିଆରୀ ମାନଙ୍କର୍, ନନ୍ଦ ମାନଙ୍କର୍ ନାଁ ନାଇଁ ଧରନ୍, ଆମର୍ ହେନ ଧରସନ୍ ବୋଲ। ତ ଏବେ ଏବେ ଟିକେ ଟିକେ ନନ୍ଦ ମାନଙ୍କର୍ ଧରୁଛନ୍, ବାକି ପୁତୁରା ପୁଅ ଝିଆରୀ ମାନଙ୍କର୍ ନାଇଁ ଧରନ୍, ଦିଅର୍ ମାନଙ୍କର୍ ବି ନାଇଁ ଧରନ୍। ମୁଇଁ ଆମର୍ ନଲାର୍ ନାଁ କେବେ ବି ନାଇଁ ଧରେନ୍, ଦେଖସନ୍ କିନି। ତ ନନ୍ଦ ମାନଙ୍କର୍ ଏବେ ଏବେ ଷ୍ଟାର୍ଟ ହେଇଛେ ନାଁ ଧରବାର୍, ନାଇଁ ହେଲେ ଆଗରୁ ନାଁ ନାଇଁ ଧରୁଥିଲେ। ନନ୍ଦ ଦିଅର୍ ଆମେ ଆମର ଯେନ୍ ନନ୍ଦ ମାନେ ଅଛନ୍ ନି କେଁ, ଆମର୍ ତିନିଟା ବେଙ୍ଗ ଟିକେ ଛାଡ଼ିଦେଲେ କିନି ଆମେ କେନ୍ ନନ୍ଦ ମାନଙ୍କର୍ ନାଁ ବି ନାଇଁ ଧରୁଁ କି କେନ୍ ଦିଅର୍ ମାନଙ୍କର୍ ନାଁ ବି ନାଇଁ ଧରୁଁ କି ପୁତୁରା ପୁଅ ପୁତୁରା ଝି ମାନଙ୍କର୍ ନାଁ ବି ନାଇଁ ଧରାଯାଏ ଆମର୍ ଇନ। ତ ସେଥିର୍ଲାଗି ଆମର୍ ନନୀ କହିଦଉଛେଁ। ତ ବସ୍ ସେଟା ଥିଲା କଥା। ଆରୁ ଇନ କିନି ଜଲ୍ଦି ସେ କରି ମୁଇଁ ହିଟା ହୁଟି କରିଦେସି, ଅନ୍ଧାର ହେଇଯିବା ନାଇଁ ହେଲେ କିନି। ତ ଆଜି ଏପ୍ରିଲ 1 ତାରିଖ ଦିନ କିନି ଉତ୍କଳ ଦିବସ। ଆରୁ ଇ ଦିନକେ କିନି ଇଥିର୍ଲାଗି ପାଳନ କରସନ୍ ଯେ କିନି ୱେଷ୍ଟ ବେଙ୍ଗଲ ଆର୍ ଆମର୍ ଓଡ଼ିଶା କିନି ଗୁଟେ ରାଜ୍ୟ ଥିଲା। ଆରୁ ସେ ଯେନ୍ ଦିନ କିନି ଭାଗ ହେଇଥିଲା ଯେ ୱେଷ୍ଟ ବେଙ୍ଗଲ ୱେଷ୍ଟ ବେଙ୍ଗଲରେ ଯାଇଥିଲା ଆରୁ ଆମର ଓଡ଼ିଶା ଓଡ଼ିଶା ହେଇକରି ଅଲଗ୍ ଅଲଗ୍ ହେଇଥିଲା, ବିଭାଜିତ ହେଇଥିଲା, ସେ ଦିନକେ କିନି ଉତ୍କଳ ଦିବସ ବୋଲିକରି ସେ ମାନେ ପାଳନ କରସନ୍। ତ ହେଥିର୍ଲାଗି ସାୟଦ ରସଗୋଲା ଆମର୍ ଆରୁ ରସଗୁଲ୍ଲା ଆମର୍ ବୋଲିକରି ସମସ୍ତେ ଆଜ୍ ତକ୍ ବି କନଫ୍ୟୁଜ୍ରେ ଅଛନ୍ ଯେ ରସଗୋଲା କାହାର ବୋଲିକରି। ତ ବସ୍ ସେଟା ଥିଲା କଥା। ଆରୁ ଯେନ୍ ଦିନ ମୁଇଁ ଭିଡ଼ିଓ ସୁଟ୍ କରିଛେ, ଏଇ ଦିନ ଏଇଟା ଏପ୍ରିଲ 1 ତାରିଖ ନାଇଁ ସେ, ବସ୍ ଖାଲି ମୋର୍ ମନରେ ଆସିଲା ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କନି। ମୁଇଁ ଏଥିର୍ ବାବଦରେ ବହୁତ କିଛି ନାଇଁ ଜାନେ। ତ କେନ୍ତା କରି ଆମର ପଶ୍ଚିମ ଓଡ଼ିଶା ମିଶିଥିଲା, କଲିଙ୍ଗ ହେଇଥିଲା, ଆଗରୁ କାଣା ଥିଲା, ମୁଇଁ ହେତ୍କି କିଛି ନାଇଁ ଜାନେ। ତ ସେ ଉପରେ ସ୍ପିଚ୍ ଦେବାଟା ଠିକ୍ ନାଇଁ ସେ, କାରଣ ମୁଇଁ ଗୁଗଲରେ ସର୍ଚ୍ଚ କରି ଦେଖବାର୍ ଲୋକ୍। ତ ହେଥିର୍ଲାଗି ବସ୍ ଟିକେ ଜାଣିଥିନି, ତ ହେଥିର୍ଲାଗି କହିଦେନି, ଯେନ୍ଟା ଟିକେ ଜାଣିଥିନି ସେଟା କହିଦେନି। ତ ଇନ ତାପରେ ବେଲୁର୍କେ ହିଟାନି। ଆର୍ ଇ କାମ୍ ବି କିନି ମତେ ହିଁ କରବାକେ ପଡ଼୍ସି ଯେ ଇଟା ଆକ୍ଚୁଆଲି ଦେବ୍ ଟିକେ କରିଦେଲେ କାଣା ହେତା କହ? ମୁଇଁ ସବୁ କାମ୍ ମାନେ କିନି ମୁଇଁ ସବୁ କାମ୍ କର୍ସି ଜାନିଛ। ଯେନ୍ଟା ପୁଅ ପିଲାମାନେ କରବାର୍ କଥା କିନି ସେ କାମ୍ ବି ମୁଇଁ ସବୁ କର୍ସି। କାଠ୍ ଚିରବା ଠାନୁ ନଙ୍ଗଲ ଜୁତବାର୍ ତକ୍ ବି ମୁଇଁ କରି ପକାତି, ଲେକିନ୍ ସେ କାମ୍ ଆମର୍ ଘର୍ ନାଇଁ ହୁଏ ବୋଲିକରି ନାଇଁ କରବାର୍, ନାଇଁ ହେଲେ ହେଟା ବି କରାତି ମତେ। ତ କାଠ୍ ତ ସଭେ ଚିରସନ୍, ମୋ ନନ୍ଦ ବି ଚିରୁଥିଲେ ଇନ ଥିଲା ବେଲେ। ଆରୁ ହେନ୍ତା ପ୍ରାୟ ଲୋକ୍ କାଠ୍ ଚିରି କରି ବି ରାନ୍ଧସନ୍, ହେନ୍ତା କିଛି ନାଇଁ ସେ। ଲେକିନ୍ ଦେବ୍ ଗୁଟେ ଏନ୍ତା ଲୋକ୍ ଯେ ନଙ୍ଗଲ ବି ଜୁତି ପକ ବୋଲତି ଜାନିଛ। ତ ମୁଇଁ କେତେ ଦିନ ହେଲା ନା ଇଟା କହୁଥିନି ଯେ ଇଟା ଟିକେ ହିଟେ ଦିଅ ହୋ, ହିଟେ ଦିଅ ହୋ ବୋଲିକରି, ଲେକିନ୍ ସେ ହିଟେ ଦେବେ କାଏଁ? ଟାଇମ୍ ମିଲବା ସେ ତାସ୍ ଖେଲି ଯିବେ ପଛେ, ଲେକିନ୍ ହିଟେ କେବେ ନା ଦିଅନ୍ ରେ ବାବୁ। ତ ମୁଇଁ ଆଜ୍ ଫାଇନାଲି ହିଟାବା ଷ୍ଟାର୍ଟ କନି, କାରଣ ଇଟା ହେ ସାଙ୍ଗେ ଯଦି ପଡ଼ିଥିବା ଫେର୍ ଟୁକୁଡ଼ା ଟୁକୁଡ଼ା ହେଇକି ଛିଡ଼ିଯିବା, ବେକାର ହେଇଯିବା, କିଛି ଲାଭ ଦିଏ ନାଇଁ। ତ ଇଟାକେ ବେଲୁର୍କେ ଧୁଇମି, ଅଖଲାମି ଭଲସେ କରି। ଆର୍ ଛୋଟଟା ଖଟ୍ ଆମର ଅଛି କିନି, ସେ ଛୋଟ ଖଟ୍ରେ ଗୁଥା ଯିବା, ଆର୍ ବଡ଼୍ ଖଟ୍ର ଲାଗି ଫେର୍ ଅଲଗ୍ ସେ ଆନମି। ତ ଦୁଆରେ ଶୁଇବାର୍ ଲାଗି ସନ୍ଧ୍ୟା ଟାଇମ୍ ରାତି ରାତି ଜାନିଛନ୍, ଖରା ଦିନ ଆସ୍ଲା ନା, ଆମର୍ କୁଲର୍ ବି ଖରାପ ହେଇଛେ, ସେଟା ବି ସଜେଇ ନାଇଁ ଦେବାର୍। ସେଟା ବି ମୁଇଁ ଲୋକ୍ ଡାକିକରି ସଜେଇ କରାତି ବେଲେ ସଜେଇ ହେତା ନା, ସେମାନେ ଲୋକ୍ ଡାକିକରି ସଜେଇ ନାଇଁ ଦିଅନ୍। ମତେ କିନି ଘାଏ ଘାଏ ଲାଗ୍ସି ଯେ କିନି ମାନେ ମେହେଜି ଆନିଛନ୍ କି ମୁନୁଷ୍ ପିଲା ଗୁଟେ ଆନିଛନ୍ ତାକର୍ ଲାଗି ବାଗି କରି ମତେ ହେନ୍ତା ଲାଗ୍ସି। ସତ୍ କହେବାକେ ଗଲେ ସବୁ କାମ୍ ମତେ ହିଁ କରବାକେ ପଡ଼୍ସି। ଆମର୍ ଟିଭି ଟିକେ ଲୋକକେ ଡାକିକରି କନେକ୍ସନ୍ ପର୍ଚିରେ ଲଗେଇ କର ହୋ ବୋଲିକରି କହେନି, ସେଟା ବି ତାକର୍ ହାତେ ନାଇଁ ହୁଏ। କୁଲର୍ ଟିକେ ସଜେଇ କରବେନି, ହେଟା ବି ତାକର୍ ହାତେ ନାଇଁ ହୁଏ। ଘରର୍ କିଛି ଆଡ଼ି ଡାଙ୍ଗ ଗୁଟେ ନାଇଁ ଠଟାହନ୍, ମାନେ କାଣା କରସନ୍ ଯେ କେଜାନି, ମୁଇଁ ହେଟା ବୁଝି ନାଇଁ ପାରେ। ଘାଏ ଘାଏ ମତେ ଫିଲ୍ ହେସି, ମାନେ ଯାହା ବି କାମ୍ ହେଇଥାଉ କିନି, ଯାହା ବି କାମ୍ ହେଇଥାଉ, ଦେଖୁଥିବେ ମାତ୍ର ସେଟା କରି ନାଇଁ ଦିଅନ୍। ତ ଜଣେ କହୁଥିଲେ ଯେ ତମର୍ ଘରର୍ ପର୍ସନାଲ୍ କଥାକେ ଦିଦି ବାହାରେ ନାଇଁ କହେବ, ଭଲ୍ ନାଇଁ ସେ ବୋଲିକରି। ତ ମୁଇଁ କହୁ ବି ନାଇଁ ଥାଇ ଜାନିଛ, ମୁଇଁ କହୁ ବି ନାଇଁ ଥାଇ, ଆମର୍ ଘରର୍ ପ୍ରୋବ୍ଲେମ୍ କାଣା ମୁଇଁ କହୁ ବି ନାଇଁ ଥିଲି। ଲେକିନ୍ କିନି କାଣା କାଣା ରଖିଦେଲେ ବୋଲଛ, କିଛି ପ୍ରାଇଭେଟ୍ କିଛି ରଖି ହିଁ ନାଇଁ ଦେଲେ, ସବୁ କିଛି ପବ୍ଲିକ୍ କରିଦେଲେ ଜାନିଛ।
ତ ବସ୍ ସେଟା ଥିଲା କଥା। ଇନ ଫାଇନାଲି ସରଲା। ଆମର୍ ବେଙ୍ଗଟି କେନ୍ତା ଜିଭ୍ ଲମେଇ ଲମେଇ ଦେଖୁଛନ୍। ତ କାଲ୍‌କେ ସକାଲେ ହିଁ ମୁଇଁ କଥା ହେମି ଏବେ, ଆରୁ ମୁଇଁ କିଛି ନାଇଁ କରେ, ତ ହେନ୍ତା କିଛି ଭିଡ଼ିଓ ବି ନାଇଁ କଲି। ତ ବସ୍ ସେଟା ଥିଲା କଥା। ଆରୁ ଇନ ସକାଲ ତ ପାଇଗଲା, ସମସ୍ତକେ ଗୁଡ୍ ମର୍ଣ୍ଣିଂ। କକଡ଼େ କଁ କରିଥିବା ନା ସେ ଆମର୍ ଗଞ୍ଜା ଗୁଟେ ଅଛି, ଆମର୍ ନାଇଁ ସେ ଲୋକଟା ଆମର୍ ବାଟ ଦୁଆରେ ଥିସି ଆର୍ ରଡ଼ୁଥିସି। ତ ମା ଯଦି ଦେଖିବେ ବେଲେ କଲ୍ କଲ୍ ହେବେ ଯେ ମୁଇଁ ନାଇଁ ନା ବୋଲିକରି ବାଏର୍‌କେ ବି ନାଇଁ ଉଜା ଉଜି କରବାର୍ ବୋଲିକରି। ତ ଇଟା କିନି ଉଜାବାର୍ ତ ହେନ୍ତା କିଛି ଆବଶ୍ୟକ ତ ଥିଲା ନାଇଁ, ବାକି ଫିର୍ ବି ମୁଇଁ ଉଜଉଛେଁ, କାଁ କର୍ମା କହନ୍, ଶାଶ୍‌ର ଡର୍ ସବକେ ଥିସି। ତ ବୁଆରେ ଫେର୍ କହେବେ କାଁ ହେଲା ଯେ ଉଜେ ଉଜା ପକାସି, ଏନ୍ତା ବାଗି କଥା ଥିସି କିନି। ତ ଦୁଆର୍‌କେ ଉଜାଲି, ତାପରେ ଇଟା ବେର୍ ଏରିଆ ବଲ ତ କେବକେ ଘର୍ ବନାମୁ ଯିବି କିଜାନି। ହେଟା ବି ଯଦି ମୋର୍ ହାତେ ଛିଡ଼ବା ତ ଛିଡ଼ବା, ତାକର୍ ହାତେ ତ କେନ୍ ସୂତା ତାଗେ ବି ନାଇଁ ଛିଡ଼େ। ବସ୍ ଖାଲି ବଜାର୍ ଯାଏସନ୍, ବଜାରରୁ ଆଏସନ୍, ବଜାର୍ ଯାଏସନ୍, ବଜାରରୁ ଆଏସନ୍, ଆର୍ ଟାଇମ୍ ମିଲଲେ ତାସ୍ ଖେଲି ଯାଏସନ୍। ହେତ୍କି ହିଁ କଥା ଥିସି। ତ ଭିଡ଼ିଓକେ ଲାଇକ୍ କରବେ, ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରବେ, କମେଣ୍ଟ କରି କରି ଜଣାବେ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି। ତ କମେଣ୍ଟ ବକ୍ସ ମୋର୍ ଯେନ୍ଟା ଅଫ୍ ହେଇଯାଇଥିଲା କିନି, ଫାଇନାଲି ମୋର୍ କମେଣ୍ଟ ବକ୍ସ ସବୁ ଅନ୍ ହେଲା। ଆରୁ ସେଥିର୍ଲାଗି ବହୁତ ମେହନତ କରିକିନି ମୁଇଁ ଟ୍ରିକ୍ ଆଣ୍ଡ ଟ୍ରିକ୍ସ କାଣା କାଣା କହେସନ୍, ସବୁ ଯୁଗାଡ଼ ପାତି ଲଗାନି ଆର୍ ଫାଇନାଲି ଓପନ୍ କରିଛେଁ। କେଜାନି କିଛି ଦିନ ଭିତରେ ଅଫ୍ ହେବା କି କାଣା ହେବା ତ କହି ନାଇଁ ପାରେ। ତ ଆପଣମାନେ ମୋର୍ ସାଙ୍ଗେ ବିନ୍ଦାସ କଥା ହେଇପାରବେ ଏବେ, ଆପଣମାନଙ୍କର ସବୁ ସଜେସନ୍ ଦେବେ, ଭଲ ପାଇବା ଦେବେ, କମେଣ୍ଟ କରିକି ଜଣାବେ। ତ ବସ୍ ସେଟା ଥିଲା କଥା। ଆର୍ ଇ ସବୁ ଦୁଆର୍‌କେ ବନ୍ଧାବ ବେଲେ କିନି ଟାଇମ୍ ବହୁତ ଭାଗି ଯାଏସି। ମୁଇଁ ସବୁଦିନ ଚେଷ୍ଟା କରସି, ରାତି ସବୁଦିନ ଶୁଇ ଭାବି କରି ଶୁଇସି ଯେ ମୁଇଁ ସକାଲେ 5:30 ବଜେ ଯାହା ବି ହେଇଯାଉ, ପୃଥିବୀ ଭାସି ଯାଉ, ଦୁନିଆ ଉଦରି ଯାଉ, ଘର ଦୁଆର ଫାଟି ଯାଉ, ଜନ୍ମାମୁ ହିଟି ପଡ଼ୁ, ସୂର୍ଯ୍ୟ ଦେବତା ନାଇଁ ବି ଉଦୁତ, ଲେକିନ୍ ମୁଇଁ ଫିର୍ ବି 5:30 ବଜେ ଯେନ୍ତା କରି ବି ଉଠ୍ମି ବୋଲିକରି। ଲେକିନ୍ ମୋର୍ ଆଁଖ୍ ଖୁଲସି 6 ବଜେ। ତାପରେ ମୋର୍ YT studio, ମୋର୍ ୟୁଟ୍ୟୁବ୍, ମୋର୍ ଫେସବୁକ୍, ମୋର୍ ଇନଷ୍ଟାଗ୍ରାମ, ମୋର୍ ଇଟା, ମୋର୍ ହେଟା ସବୁ ଠକେ ଠକେ କମେଣ୍ଟ ବକ୍ସ ଫକ୍ସ ଦେଖି ସାରଲା ପରେ 6:30 ପାଖାପାଖି ହେଇଯାଏସି। ଆଉ ମତେ କାମ୍ କରବାକେ ଢୋଲ୍ ବାଜି ଯାଏସି। ତ ମତେ ପଚରୁଥିଲେ, ଦିଦି, ତମର୍ ମାର୍ଚ୍ଚ ମାସର ଅର୍ନିଂ କେତେ ହେଲା ବୋଲିକରି। ତ ଭଲ୍ ହେଇଛେ ଅର୍ନିଂ, ମୁଇଁ ସାଙ୍ଗେ ସାଙ୍ଗେ ନାଇଁ କହିପାରେ, ସେଟା ୟୁଟ୍ୟୁବ୍‌ର ରୁଲ୍ ଆଣ୍ଡ ରେଗୁଲେସନ୍‌ର ଖିଲାପ ଏ, ତ ମୁଇଁ ସେଟା ଆପଣମାନଙ୍କୁ ନାଇଁ କହିପାରେ। ଲେକିନ୍ ବହୁତ ଭଲ୍ ହେଇଛେ, ଯେନ୍ତାକି ଭଲ୍ ଫୋନ୍‌ଟେ କିଣି ହେବା, ହେନ୍ତା ଭଲ୍ ଅର୍ନିଂଟେ ହେଇଛେ ମୋର୍। ତ ଭଲ୍ ଫୋନ୍ ମାନେ ଜାନୁଛନ୍ ଯେ କ୍ୟାମେରା ଫ୍ୟାମେରା ଥିବା, 64 GB RAM ROM ଥିବା, ତ ଏନ୍ତା ଭଲ୍ ସ୍ମାର୍ଟଫୋନ୍‌ଟେ କିଣି ହେବା ଭଲ୍‌ଟା। ତ ହେନ୍ତା ଟିକେ ଅର୍ନିଂ ହେଇଛେ, ତ ମତେ ବହୁତ ଭଲ୍ ଲାଗଲା। ତ ଆପଣମାନଙ୍କୁ ସିଧା ସିଧା ନାଇଁ କହିପାରେ, ବୁଝବାର୍ ଅଛେ ବୁଝିଯିବେ। ତ ବସ୍ ସେଟା ଥିଲା କଥା। ଆରୁ ହେତେ ପଇସା କେନ୍ତା କରି ଆଏସି ବୋଲିକରି କିଛି ୟୁଟ୍ୟୁବର୍ ମାନେ ଭାବୁଥିବେ ବି ବଲ ତ ମୋର୍ ଭିଡ଼ିଓ ଦେଖିକରି ଯେ ଇଟା ତ ଏନ୍ତା ପରେ ପଇସା ଆଏସି କିରେ ବୋଲିକରି। ତ ପଇସା ଆସବାରଟା ଗୁଟେ ଟ୍ରିକ୍ ଥିସି ଜାନିଛନ୍ କିନି, ତ ସେଟା ମୁଇଁ ଆପ୍ଲାଏ କରସି, ତ ସେଟା ଆଏସି। ଆରୁ ତ ଦେଖ, ମୁଇଁ ତ କାହାର୍ ସାଙ୍ଗେ ହେତେ କ୍ଲୋଜ୍ ବି ନାଇଁ ନା, କେନ୍ ୟୁଟ୍ୟୁବର୍ ସାଙ୍ଗେ ବି ହେତେ କ୍ଲୋଜ୍ ନାଇଁ ନା ଯେ ମୁଇଁ କହି ବି ଦେତି। ତ ମୁଇଁ ୟୁଟ୍ୟୁବ୍‌ରେ ସେନଟା ସେନ ନାଇଁ କହିପାରେ। ତ ମୁଇଁ ଗୁଟେ ସବକର୍ ଗୁଟେ ପ୍ରାଇଭେସି ଥିସି, ତ ହେନ୍ତା ତ ମୁଇଁ ବି ନାଇଁ କହେବାର୍ ଆର୍ ୟୁଟ୍ୟୁବ୍‌ରେ ନାଇଁ କହେବାର୍, ହେଥିର୍ ଲାଗି ସେଟା ଗୁଟେ ଥିସି। ଆରୁ ସେଟା ନିଜର୍ ଉପରେ ରହେଲା, ଡିପେଣ୍ଡ କରୁଛେ ଯେ ସେଟା ତମେ କେନ୍ ବତରେ ସେନୁ ଅର୍ନିଂ କରିପାରବ ଯେ। ତ ବସ୍ ସେଟା ଥିଲା କଥା। ଆରୁ ଚାଲନ୍ ଫେର୍ ଜଲ୍ଦି ଜଲ୍ଦି ମୁଇଁ ଦୁଆର୍ ବନ୍ଧେଇ ଦେନି, କେଚରା ଜବଡ଼ା ରାପିଦେନି। କେନ୍ ବାଟୁ ଡଲା ଡଲା ବାହାରିସି ମୁଇଁ ବୁଝି ନାଇଁ ପାରେ। ଆଜ୍ ଡଲେ ତ ଛେଟନେ ଦୁଇ ଚୌକି, ଦୁଇ ଚୌକି ଅଛେ ଆମର୍ ତି କପଡ଼ା ଲତା, ଯେନ୍ଟାକି ମତେ ଚହତିବାକେ ପଡ଼ବା। ଆରୁ ଆଜି କିନି ମୋର୍ ସାଙ୍ଗଟେ, ମାନେ ମୋର୍ କ୍ୟୁଟ୍ ସବସ୍କ୍ରାଇବର୍ ଫ୍ରେଣ୍ଡଟେ, ମାନେ ମୋର୍ ଏଜ୍‌ର ଫ୍ରେଣ୍ଡ ନାଇଁ ସେ ଜାନିଛ। ତ ସେମାନେ କିନି ମତେ ଏନ୍ତା ବତରେ ଏପ୍ରିଲ ଫୁଲ୍ ବନାଲେ, ମୁଇଁ ସିରିୟସଲି ମାନେ କସମ୍ ସେ ମୁଇଁ ପୁରା ମାନେ ଭକୁଆ ହେଇଗନି ଜାନିଛ। ତ ସକାଲୁ କିନି ମେସେଜ୍ ଏନ୍ତା ଦେଖିନି ଯେ ଦିଦି, ଆଜ୍ ଆମେ ତମ ଘର୍ ଯାଇପାରୁଁ ବୋଇଲେ। ତ ତାପରେ ମୁଇଁ ଇସ୍, ଆମ ଘର୍ ଆସ୍ବେ, ସଫା ସୁତରା ତ କରବାକେ ପଡ଼ବା। ତ ଘର୍ ଦୁଆର୍ ଏନ୍ତା ଛିନ୍ନ ଭିନ୍ନ ହେଇକରି ପଡ଼ିଥିସି ଜାନିଛନ୍। ଆର୍ ଆଏଜ୍ ଫେର୍ ଛୁଟି ଦିନେ, ଏପ୍ରିଲ ଫୁଲ୍ ଦିନେ, ତ ଛୁଟି ଥିଲା, ସବୁ ଉତ୍କଳ ଦିବସ ଲାଗି ଛୁଟି ଥିଲା। ତ ଛୁଆମାନେ ସବୁ ମୋର୍ ଅଝଟ କରୁଥିସନ୍, ସେମାନଙ୍କର୍ ଲାଗି କିଛି ବନାବାର୍ ବି ପଡ଼୍ସି। ତ ପହେଲା ତ ମୁଇଁ ଘର୍ ଦୁଆର୍ ସଫା ସୁତରା କରି କରି ଗଧା ଗୁଡ଼ା କରି ପକାନି ବୋଲ ତ, ଆରୁ ମତେ କିନି ଫୋନ୍ କରି ମେସେଜ୍ କରି କାଁ ବୋଲୁଛନ୍, ଦିଦି ଆମେ ଯିମା। ମୁଇଁ ତାପରେ ସତ୍ ଭାବନି, ସତ୍ ଭାବି କରି ଆର୍ କାଣା ତାଲି। ତାପରେ ସଫା ସୁତରା କରାକରି ଚାଲବା ମୋର୍ ରେ ବୁଆ, ଜଲ୍ଦି ଜଲ୍ଦି ମୁଇଁ ଚାହା ପାଏନ୍ କରସି, ଏନ୍ତା ଭାବନି ବୋଲ ତ। ଦେଲେ ମତେ ଲାଷ୍ଟ ଏପ୍ରିଲ ଫୁଲ୍ ଦିଦି ବୋଲିକିରି। ମୁଇଁ ତ ସତେ ଭକୁଆ ଜାନିଛ, ମୁଇଁ ବି ଜଣେକେ ଭକୁଆ ବନାନି। ମୋର୍ ସାଙ୍ଗ ଟିକେ କାଣା କହେମି ମୁଇଁ, ହସି ହସି ମରିଯିବ ଜାନିଛ। ତ ମୁଇଁ ନେଇକେଁ ମୋର୍ ସାଙ୍ଗକେ ଫୋନ୍ କଲି, ହେଁ, ଆର୍ କହେଲି ଯେ ହଂସି, ଛୋଟୁ ହଂସି କାଉ ଗୁଟେ ଆସ୍ବା ଓ, କେନ୍ତା କର୍ମି?
ତାପରେ ସେମାନେ ନେଇ କହନା କେତେଟା କର ଏନ୍ତି, ମାନେ ପୁରା ଟେନସନ୍ ଜାନିଛ। ମାନେ ମତେ ଆଗ୍କେ ପଢ଼ବାର୍ ଅଛି, କିଛି ଗୁଟେ କରବାର୍ ଅଛି। ତ ଯେନ୍ ସାଙ୍ଗମାନେ ଥିଲେ କିନି କାଣା କରସନ୍ କି ଯେନ୍ଟା କି ନିଜର୍ ହିତ ଖରାପ୍ ଜାଗାକେ ନାଇଁ ଠେକଲହନ୍, ନିଜର୍ ଭଲ୍ ଲାଗି ହିଁ କହେସନ୍ ହେଁ। ତ ହେନ୍ତା ତ ମୁଇଁ ଯେନ୍ତା କହିଦେନି କିନି ଯେ ଫେର୍ କିନି ଡରର୍ ମାନେ ଯେନ୍ତା ବତରେ କିନି କଲ୍ କଲ୍ ଯେ କହନି ନା। ତ ହଁ, ଫେର୍ ପଢ଼୍ମି ବୋଲଛ, ଫେର୍ ଇଟା କର୍ମି ବୋଲଛ, ଫେର୍ ହେଟା କର୍ମି ବୋଲଛ, ଫେର୍ କର ପିଲା ଛୁଆ। ତ ତାପରେ କିନି ମୁଇଁ ପୁରା ମାନେ ଅଧା ଘଣ୍ଟା ତକ୍ ସସ୍ପେନ୍ସ ରଖ୍ଲା ପରେ ତାପରେ ଏପ୍ରିଲ ଫୁଲ୍ ହୋ ବୋଲିଦେନି। ତାପରେ ମା ଗୋ, କହନି ନା, ମାନେ ଏନ୍ତା ଏନ୍ତା ଏପ୍ରିଲ ଫୁଲ୍ ବନାସୁଁ କିନି, ମତେ ଜଣେ ବନାଲେ ମୁଇଁ ଜଣେକେ ବନାନି, ତ ହସି ହସି ମରିଯିବ ପୁରା। ସବୁ ମୁଇଁ ଡିଟେଲ୍ସରେ ନାଇଁ କହିପାରେ କାଁ କାଣା ହେଇଥିଲା ବୋଲିକରି, କାରଣ ସଭେ ଦେଖସନ୍, ମୋର୍ ରିଲେଟିଭ୍ ମାନେ ବି ଦେଖସନ୍, ଯେନ୍ ମାନକେ ମୁଇଁ କକା, ବବା, ବଡ଼ମା, ମେସି, ନନା, ଶାଶ୍, ଶ୍ୱଶୁର ଯାହା ବି କହେସି କିନି, ଏନ୍ତା ରିଲେଟିଭ୍ ମାନେ ବି ଦେଖସନ୍, ଭାଇ ଭଉଣୀ ଠାନୁ ବୁଆ ମା ଠାନୁ ସବ୍ ଦେଖସନ୍। ତ ଡିଟେଲ୍ସରେ ନାଇଁ କହିପାରେ କେନ୍ତା ବତରେ ଠକନି ଯେ। ତ ଇନ ଖୁରିଗିନା ବି ମୁଇଁ ମାଞ୍ଜି ଦେନି, ଆର୍ ସେ ଯେନ୍ ବେଲୁର୍ ନାଇକେ ହିଟେଇ ଥିନି, ହେଟାକେ ବି ଜାଖି ଦେଲି, ସେଟାକେ ବି ଅଁକଲେ ଦେମି ବୋଲ ତ କାଚି ତ ହୁଏନି, ସେଟାକେ ବସ୍ ଖାଲି ଅଁକଲେ ଦେମି ଆରୁ ସେଟାକେ ସୁଖାମି। ତାପରେ ଯେନ୍ଟା ବି ଛିଡ଼ିଛେ ଜଏଣ୍ଟ ଜଏଣ୍ଟ କରମି, ଟିପମି, ଆର୍ ତାପରେ ଯାଇକରି ଗୁଥା ଗୁଥି କରମି। ଗୁଥବାଟା ବି ମୁଇଁ କରମି। ତାପରେ ବୁଆ ମା କରି ମନ୍ ଧରମି ଯେତେବେଲେ, ହେତେବେଲେ ଟିକେ ଆଛନି ଦେବି। ତ ସବୁ କାମ୍ କିନି ମୁଇଁ କରସି। ତ ମତେ ଲାଗ୍ସି ଯେ ମୁଇଁ ମେହେଜି ଆସିଛେ ଖଟିକି, ମତେ ମୁନୁଷ୍ ପିଲା ଗୁଟେ ଆନିଛନ୍ ବାଗି ଲାଗ୍ସି। ସବୁ କାମ୍, ସବୁ କାମ୍ କରବାକେ ପଡ଼୍ସି। ତ ବସ୍ ସେଟା ଥିଲା କଥା। ଆରୁ ଆପଣମାନଙ୍କୁ କେନ୍ତା କେନ୍ତା କରି ଆଜ୍ ଏପ୍ରିଲ ଫୁଲ୍ ବନାଲେ, ଜରୁର ସେ ସେୟାର କରିବେ ମୋର୍ ସାଙ୍ଗେ। ହେ ଫ୍ରେଣ୍ଡସ୍, ଏ ଅଂଶିକା, ଏ ଅଂଶିକା ରେ, ଅଂଶିମା, ଅଂଶୀ, ଅଂଶୀ, ଏ କାଣା ଗୋଟେ ଚୁ ଚୁ କରୁଛି, ଜଲ୍ଦି ଆ, ଜଲ୍ଦି। ଏ ଅଂଶୀ, ହେତେ ଘରେ କାଣା ଗୋଟେ ଚୁ ଚୁ କରୁଛି ରେ। ମାଗୋ, ଫୁଲେଇଛେ ପକୋଡ଼ି ବନା, ପକୋଡ଼ି ବନା କଲାରୁ, ପିଠା ବନା, ପକୋଡ଼ି ବନା ବୋଲି କରି। ତ ମୁଇଁ ଭିଡ଼ିଓ ପୋଷ୍ଟ କରି ସାରସି ର ବୋଇଲେ ବି ସେ ନାଇଁ ମାନେ, ତ ସେଥି ଯାଇକରି ଫୁଲେଇଛେ। ଅଂଶୀ ଗୋ, ଥା, ମୁଇଁ କବାଟ ଦିକ ଯାଉଛେଁ, ଥା। ଥା। କେନ୍ତା? ଇଏ ମୋର ମା। ଆ ତ, ଆ ତ, ଆ ତ, ଆ ତ। ହେ ଲିପଷ୍ଟିକ୍ ଭାଗି ଗଲା ନା, ଆ ଦେଖି ଦେଖି। ଆ ନୁ ମା। କବାଟ ଦେ। ଆନୁ, ହଁ। ମୁଇଁ ଧର୍ମି ଇଛନ୍ ଯେନ୍ତା କରିବି ତତେ। ଆନୁ, ହଁ, ଆନୁ ମା, ଆନୁ। ଆ ପକୋଡ଼ି ବନାମୁ, ଆ ପକୋଡ଼ି ବନାମୁ, ତୁଇ ଉଇଲ୍ ହିଟାବୁ କାଏଁ? ଆନୁ, ଆ। ପ୍ୟାର ସେ, ପ୍ୟାର ସେ, ହସି କରି। ଦେଖ, ଦେଖ ନା, ସବେ ତତେ ବଦମାସଟା ବଲବେ କି ନି? ବଦମାସଟା ବଲବେ କି ନି? ପକୋଡ଼ି ଖାଇବୁ କି ନି କହ? ତ ଉଇଲ୍ କେନ୍ ହିଟାବା? ମୁଇଁ ପକୋଡ଼ି, ମୁଇଁ ବେସନ ଗୁଲମି, ତୁଇ ପକୋଡ଼ି ଲାଗି ମୁଇଁ ଇଟା ଉଇଲ୍ ହିଟାବୁ। ତାପରେ ପକୋଡ଼ି ଏନ୍ତି ଏନ୍ତି ଛାନମୁ, ତକେ ଛାନି ସାରଲା ପରେ ତତେ ଏନ୍ତି କରି ଛାନବାଟା ବି ଶିଖେଇଦେମି। ଓକେ, ଡିଲ୍ ଡନ୍। ଓକେ ତ। ହଁ ଯେ, ମୋବାଇଲ ଦେଖବୁ ବେଲେ ଉଇଲ୍ କେତେବେଲେ ହିଟାବୁ? ଯା ଉଇଲ୍ ହିଟା, ମୁଇଁ ତେଲ୍ ତପାସି, ପକୋଡ଼ି ଛାନମୁ, ତୁଇ ମୁଇଁ ଖାଇମୁ। ଏ ଦେଖ, ଏ ଦେଖ, ଏ ଦେଖ, ଏ ଅଂଶିକାର ମୁହଁ ଦେଖ, ଇଟା ଦେଖ, ଆମଲେସି ଲାଗିଛି। ହଁ, କାଁ ହେଲା? ଇ ଛନେ ଛନେ କଥା ତି ତତେ ମୁଇଁ ପିଟଲି କାଏଁ? ନେ କାଁ? ଏ ମା ଗୋ, ହେତ୍କି ବତରେ ନି ରଡ଼ନା, ତୋକେ ଯେତେ ବତରେ ପିଟବାର ନାଇଁ। ଚୁଡ଼ି ଖଣେ ଏନ୍ତି ଚେପେ ହେଲା, ତତେ ଚିଏଁ ଯାଉଛେ। ତୋର ବୁଆର ମାଡ଼ ମୁଇଁ ହେତ୍କି ଖାଉଛେ, ନାଇଁ ଚିଅଁଛି ଆରୁ। ବୁଆ ଗୋ, ମୋର୍ ବୁଆ ଘର୍ ଗଲେ ମୋର୍ ବୁଆ ଠୁକବା ଧରି କରି, ପିଟତେ ପିଟବା ଧରି କରି। ଅତି ଗେଲ କରୁଛେ ଯେ ଅତି ଗେଲ ହଉଛେ। ତୁଇ କାନ୍ଦଲେ ପରେ ସବକେ ଭଲ୍ ନାଇଁ ଲାଗେ, ଅଂଶିକା କାନ୍ଦଲେ ଆମକେ ଭଲ୍ ନାଇଁ ଲାଗେ ବୋଲସନ୍, ଏ ଦେ ହେନ୍ତି ବୋଲଛନ୍। ଅଂଶିକା କାନ୍ଦଲେ ଆମକେ ଭଲ୍ ନାଇଁ ଲାଗେ ବୋଲଛନ୍। ତ ତୁଇ ମୋବାଇଲ ଲାଗି କାନ୍ଦୁଛୁ ବୋଲେ ମୁଇଁ ଜାନୁଛେଁ। ଇ ମା। ନି କାନ୍ଦନା ମା, ଚାଲ। ତୁଇ, ତୋକେ ମୁଇଁ କେତେ ପ୍ୟାର ସେ କହିନି, ଉଇଲ୍ ହିଟା, ଫେର୍ ଅମୃତମଡ଼ା କାଟମୁ, ପକୋଡ଼ି ଖାଇ ସାରଲେ ଅମୃତମଡ଼ା ଖାଏମୁ, ଭାତ ରାନ୍ଧମୁ, ଚନା ରାନ୍ଧମୁ, ଚନା ଆଲୁ। ତୁଇ ଖାଇବୁ କାଏଁ? କାଁଟା ସେ ଖାଇବୁ?
ଅଣ୍ଡା।
ଅଣ୍ଡା ଖାଇବୁ? ତ 10 ଟଙ୍କା ଦେମି, ଅଣ୍ଡା ଘିନି ଯିବୁ ହେନ୍ତା ହେଲେ। ଦୁକାନକେ, ମୋତିଲାଲ ଘର।
ହଁ, ତ କେନ୍ଟା ଗୋଟେ ଘିନବୁ ଆର୍ ଆସବୁ ଯେ। ଇଛନ ଲାଗି ତ ପକୋଡ଼ି ବନାବାର୍ ଲାଗି ଉଇଲ୍ ହିଟାବାର୍ ପଡ଼ବା। ମୁଇଁ ଯାଉଛେଁ, ଜୁଏ ଗଲା ନା ହେବାର୍ ଭାଗି। ଜଲ୍ଦି ଯା। ପଇସା କେଁ ଉଇଲ୍ ହିଟା ଗୋ, ପକୋଡ଼ି ବନାମୁ କେଁ? ଏତ୍କି ବୁଝାଲା ପରେ ବି ଯାଣା ତାକେ ବୁଝବାର୍ ଅଛି ସେଟା ହିଁ ବୁଝଲା ସେ। ଛୁଆମାନଙ୍କର ଫରମାଇଶ ଅଛି ତ ଅଂଶିକାକେ ବଟାନି, ଯା ଧନ ଟିକେ ତେଲ୍ ଆନବୁ ବୋଲିକରି। ଆୟୁକେ ଆକ୍ଚୁଆଲି ବଟଉଥିନି, ତ ଅଂଶିକା କହେଲା ମୁଇଁ ଯିମି, ମୁଇଁ ଯିମି, ମୁଇଁ ଯିମି। ତ ସେ ଯାଇଛେ ଯେ ଯାଇ ସାରିଛେ, ଏଇ ବାଟେ ତେଲ୍ ଗରମ ହେଇଗଲା ନା, ରଚି ବାଗି ତେଲ୍ ଥିଲା କିନି, ତ ଟିକେ ବାଗି ପକୋଡ଼ି ବନାବାର୍ ଲାଗି ଗୁଣ୍ଡ ବି ଥିଲା। ତ ପକୋଡ଼ି ସବୁ ଏତେ ସାରା ଜିନିଷ୍ ତ ଅଂଶିକା ଆନି ନାଇଁ ପାରେ, ଆୟୁ ହେଇଥିଲେ ସବୁ ଜିନିଷ୍ ମୁଇଁ ଏକା ସାଙ୍ଗେ ଅନେଇ କରିଥିତି। ତ ରଚି ବାଗି ତେଲ୍ ଅଛି ଆର୍ ରଚି ବାଗି ବେସନ ଗୁଲ୍ଲାଟା ବି, ସେଟାକେ ପିଆଜ ଟିକେ ଦେନି, ତାପରେ ମିର୍ଚା ଗୁଣ୍ଡ ଟିକେ ଦେନି, ତାପରେ ଜିରା ଧନିଆ ଗୁଣ୍ଡ ଟିକେ ଦେନି, ଆର୍ ଅଦା ରସୁଣ ପେଷ୍ଟ ନାଇଁ ଦେନା ବୋଲେ। ତାପରେ ପକୋଡ଼ି ବନେଇ ପକାନି ଗୋଲ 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 କରି ଢେର୍ ସାରା। ତ ଇନ ଆମର୍ ବେଙ୍ଗଟି ଆରୁ ବଡ଼ମା କରି ଆସିଛନ୍ ପାତଲ ଘଣ୍ଟା ଘିନବାର୍ ଲାଗି। ତ ମୁଇଁ କହିଲି ଯ ଦେଖୁଥିବ, ପାତଲ ଘଣ୍ଟା ବାଛୁଥିବ, ଆରୁ ମୁଇଁ ଇଟା ଛାନି ଦେଇ କରି ଯାଉଛେଁ ବେନି। ତାପରେ ଇନ ଛାନି ଦେନି। ପହେଲା ତ ହାତ ଧୋଇବାର ବହୁତ ଜରୁରୀ ଏ। ଜାଣା ବି ବନାବ କିନି, ବନେଇ ସାରିଲା ପରେ ହଉ କି ବନାବାର ଆଗରୁ ହଉ, ସବୁବେଲେ ହାତ ଧୋଇବାର, ସଫା ରହବାର୍ ବହୁତ ଜରୁରୀ ଏ, ନାହେଲେ କୀଟାଣୁ ସବୁ ଯାଏସି। ତ ଇଟା ମୁଇଁ ପାତଲ ଘଣ୍ଟା ଦେଇକରି ଆସିଲା ପରେ ଫେର୍ ଥରେ କିନି ମୁଇଁ ଧୋଇଲି ହାତକେ। ତାପରେ ଇନ ଯାଇକରି ଛାନବା ଷ୍ଟାର୍ଟ କନି ବୋଇଲେ ହେଇଯାଇଥିଲା ନା ବୋଲ ତ। ତ ଜୁଏ ବି କିନି ଆମର କାଠ ବି ସରିଯାଇଛି। ତ ଅଂଶୀ ଆୟୁକେ କହିନି, ଏ ଧନ ଯା, ଅଂଶୀ ଏତେବେଲେ ହେଲା ଆସବାର୍ ନାଇଁ, ତାହେଲେ ଯା ଦେଖିକରି ଆସିବୁ କେନ୍ ଲୋକ ଅଲଜିଲା ଯେ କାର୍ ସାଙ୍ଗେ କଥା ବେଲେ ମତରୁଛେ ବୋଲିକରି। ତ ତାପରେ କିନି ସିଏ ବି ଦେଖବାର୍ ଲାଗି ଗଲା। ଆରୁ ଇନ ପକୋଡ଼ି ଦୁଇ ଘନା ଏଖା ହେଲା ବୋଲ ତ, ସେ ଭିତରୁ ଆମର୍ ନନୀ ଭାଗେ ଖାଇଦେଲେ ଆର୍ ଆମେ ଭାଗେ। ତ ବସ୍ ସେଟା ଥିଲା କଥା। ତାକର୍ ବର୍ଥଡେ, ତ ବର୍ଥଡେ ଗାର୍ଲ ତ କି ଜାନି କେକ୍ ଫେକ୍ କାଟବେ କି କାଣା କରବେ, ମୁଇଁ କହି ନାଇଁ ପାରେ। ସେଟା ତ ମହା କଞ୍ଜୁସ୍। ଆର୍ ମୁଇଁ ଡ୍ରେସ୍ଟେ ଦେଇଥିନି ଘିନି, କାଁ ବୋଲିଥିଲେ ଯେ ବର୍ଥଡେ ଦିନ କିନି ଗୋ ମଝିଆ ମା ମୁଇଁ ପିନ୍ଧମି ଆରୁ କେକ୍ କାଟମି, ଡ୍ରେସ୍ଟେ ଘିନି ଦେବ ବେଲାକେ ମୁଇଁ ହଁ କନି। ମାନେ ସେ ରାକ୍ଷୀ ବାନ୍ଧଲାଟା ବି ଗଲା ବର୍ଷ ବି ଗୁଟେ ଘିନି ଦେଇଥିନି ବୋଲ ତ। ଦେବକେ ମୁଇଁ କେବେ ବି ନାଇଁ କଲ୍ କରେଁ ଯେ ରାକ୍ଷୀ ବାନ୍ଧଲାଟା ଘିନି ଦେମା ଦିଅ କି କାଣା ଏନ୍ତି। ତ ହଁ, ତ ସେ ଡ୍ରେସ୍ ଘିନିଦେନି ମାତ୍ର ସେ ଡ୍ରେସ୍କେ ପିନ୍ଧିକରି ଫଟୋଟେ ବି ଷ୍ଟୋରି ନି ଲଗାବାର୍ କି ଷ୍ଟାଟସ୍ ନାଇଁ ଲଗାବାର୍। ଡ୍ରେସ୍ ଘିନି ଦେଇଛେ ମାତର୍ କି ସେଟା ଦେଖବାର୍ ବି ନାଇଁ ଯେ କେନ୍ତା ଦିଶୁଛନ୍ ସେ ଡ୍ରେସ୍ ତି ଯେ ହେଟା ବି ନାଇଁ ଦେଖବାର୍ ଜାନିଛ। ଖାଲି ଠକଲେ ମତେ ଯେ କେକ୍ କାଟ୍ମା। ମୁଇଁ ଯେ ଇସ୍, ଯାହା ବି ହଉ କା 500 ଟଙ୍କା ଆଡ଼େ ଯଦି ଖର୍ଚ୍ଚା ହେଇଛେ ବୋଲେ 500 ଟଙ୍କା ଅସୁଲ କରି ପକାମି ଭିଡ଼ିଓ ବନେଇ କରି ବୋଲି ମୁଇଁ ଯେ କେତେ ଖୁସ୍ ହଉଛେ। ଦେଖଲା ବେଲକେ କିନି ଫେର୍ କଞ୍ଜୁସ୍ ମକିଜୁସ୍ କିନି କେକ୍ କାଟବେ କି ନାଇଁ ଯେ କିଏ ଜାନି, ଏଛନ୍ ତକ୍ ବି ତାକର୍ ଡିସାଇଡ଼୍ ନାଇଁ ହେଇପାରବାର୍ ଯେ କାଣା କର୍ମି କାଣା ନାଇଁ ବୋଲି। ତ ବସ୍ ସେଟା ଥିଲା କଥା। ଆରୁ ଇନ ତାପରେ ବରି ଦୁରା ଆନିଥିଲେ ଆମର୍ ନନୀ ବୋଲ ତ ଭାଜି ଦିଅ ବୋଇଲେ। ଆରୁ ଯେ ମୁଇଁ ଏଟା ପଚରୁଥିନି କେନ୍ତା କରବ ନନୀ ଆଛନ୍ କେ ବୋଲିକରି ଯେ ହଁ ଖର୍ଚ୍ଚା କେନ୍ କରବା ବୋଲସନ୍ ସେଟା ବି ଜିନିଷ। ତ ଇନ ବରି ଦୁରା ଆନିଥିଲେ ଭାଜି ଦିଅ ବୋଲିକରି ବାସି ଖାଇବାର୍ ଲାଗି, ତ ତାକର୍ ଲାଗି ବରି ବି ଭାଜିଦେନି। ଆରୁ ବସ୍ ସେଟା ଥିଲା କଥା। ଆର୍ ଆମର୍ ଭିଡ଼ିଓଟା ତ ଆଜି ଇନ ଏଣ୍ଡ କର୍ମା ନା, କାରଣ କିନି ବହୁତ ଲମ୍ବା ଲମ୍ବା ଭିଡ଼ିଓ ମୁଇଁ ପୋଷ୍ଟ ନାଇଁ କରେ ଆପଣମାନଙ୍କ ସାଙ୍ଗେ, ଜାନିଛନ୍ ଆପଣମାନେ ତ ବୋର୍ ହେଇଯାଇ ଯିବେ। ତ ନେକ୍ସଟ ଭିଡ଼ିଓ ଆପଣମାନେ ସକାଲେ ଦେଖିବେ। ତ କୁକୁଡ଼ା ଚିଅଁ ବେଟି ବେଟି ଖାଇ ଦଉଥିଲା, ତ ଆମ ନନୀକେ କହୁଛେ, ନନୀ ଜଲ୍ଦି ଆନି ଆସ, କୁକୁଡ଼ା ଚିଅଁ ଖାଇ ଦଉଛେ ବୋଲିକରି। ତ ମୁଇଁ ରହେସି, bye bye and take care, bye.